ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରୁ ଫେରିଯିବ ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ଫେରି ମଧ୍ୟ ଯାଇପାରେ। ରାଜ୍ୟର କିଛି ସ୍ଥାନରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବ ଅନୁମାନ କରି ମଧ୍ୟ ଅଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଅଛି। ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକା ବର୍ଷା ମଧ୍ୟ ହୋଇଅଛି। ଆଜି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରି ମଧ୍ୟ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର କାଁ ଭାଁ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ବାକି ଅନ୍ୟ ସବୁ ଜିଲ୍ଲାରେ ପାଗ ଶୁଖିଲା ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଆଗକୁ ଆସୁଛି ବାତ୍ୟାର ଆଶଙ୍କା, ଆଗୁଆ ପ୍ରସ୍ତୁତି କଲେଣି ରାଜ୍ୟ ସରକାର। ତେବେ ଆଗକୁ ଅଛି କି ବାତ୍ୟା ଆଶଙ୍କା? ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗ ମଧ୍ୟରେ ସହଯୋଗ ଏବଂ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବୈଠକରେ ଉନ୍ନୟନ କମିଶନର, ଏସ୍ଆରସି, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ବିଭାଗର ଡିଜି, 12ଟି ବିଭାଗର ସଚିବ ଉପସ୍ଥିତ ମଧ୍ୟ ଥିଲେ। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁଯାୟୀ ଅକ୍ଟୋବର 10 ତାରିଖ ବେଳକୁ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ସାଧାରଣତଃ ମୌସୁମୀର ପ୍ରତ୍ୟାବର୍ତ୍ତନ ହାର 45 ଦିନ ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ମଧ୍ୟ ଥାଏ। ଏଥିପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, 500 କୋଟି ଟଙ୍କା ଦିଅ, ନହେଲେ ମୋଦିଙ୍କୁ ଉଡ଼ାଇବା ସହ ମୋଦି କ୍ରିକେଟ ଷ୍ଟାଡିୟମକୁ ବି ଉଡ଼ାଇ ଦେବୁ। ତେବେ ମୋଦିଙ୍କୁ ଉଡ଼ାଇବା ସହ ମୋଦି କ୍ରିକେଟ ଷ୍ଟାଡିୟମକୁ ବି ଉଡ଼ାଇ ଦେବୁ, 500 କୋଟି ଟଙ୍କା ଦିଅ ଆଉ ଜେଲରେ ଥିବା ଲରେନ୍ସ ବିଷ୍ଣୋଇଙ୍କୁ ମୁକ୍ତ କର। ଏହିଭଳି ଏକ ଧମକପୂର୍ଣ୍ଣ ଇମେଲ ଜାତୀୟ ଅନୁସନ୍ଧାନ ଏଜେନ୍ସିକୁ ଆସି ମଧ୍ୟ ଅଛି। ତେବେ କିଏ ଏବଂ କେଉଁଠାରୁ ଏହି ଇମେଲ ପଠାଇଅଛି, ତାହା ଜଣା ନ ପଡ଼ିଥିବା ବେଳେ ଏହିଭଳି ଧମକପୂର୍ଣ୍ଣ ଇମେଲକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳି ମଧ୍ୟ ଅଛି। ସୂଚନା ଅନୁଯାୟୀ, ଏହି ଇମେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆ ମଧ୍ୟ ଯାଇଅଛି। ଏହା ବ୍ୟତୀତ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମକୁ ମଧ୍ୟ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ମିଳିଅଛି। 500 କୋଟି ଟଙ୍କା ଏବଂ ଜେଲରେ ଥିବା ଡନ୍ ଲରେନ୍ସ ବିଷ୍ଣୋଇଙ୍କୁ ମୁକ୍ତ କରିବାକୁ ଉକ୍ତ ଇମେଲରେ ପ୍ରେରକ ଦାବି ମଧ୍ୟ କରିଛନ୍ତି। ଏହି ଇମେଲରେ ଦର୍ଶାଯାଇଛି, ଯଦି ସରକାର ଆମକୁ 500 କୋଟି ଟଙ୍କା ଏବଂ ଲରେନ୍ସ ବିଷ୍ଣୋଇଙ୍କୁ ନ ଦିଅନ୍ତି, ତେବେ ଆମେ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଉଡ଼ାଇ ଦେବୁ। ହିନ୍ଦୁସ୍ତାନରେ ସବୁକିଛି ବିକ୍ରି ହୁଏ, ତେଣୁ ଆମେ ମଧ୍ୟ କିଛି କିଣିବୁ। ତେବେ ଯେତେ ସୁରକ୍ଷିତ ରହୁନା କାହିଁକି, ତମେ ଆମଠାରୁ ବଞ୍ଚିବାରେ ସମର୍ଥ ହେବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରକାଶ କଲା ସିଏଚ୍ଏସ୍ଇ। ଏହା ପରୀକ୍ଷା ପାଇଁ ପ୍ରସ୍ତୁତିରେ ହେବ ସହାୟକ। ତେବେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର୍ଥୀଙ୍କମାନଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କଲା କୋଶ୍ଚିନ୍ ବ୍ୟାଙ୍କ। ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ କରିପାରିବେ। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ପକ୍ଷରୁ ପ୍ରତିବର୍ଷ କୋଶ୍ଚିନ୍ ବ୍ୟାଙ୍କ ଜାରି କରା ମଧ୍ୟ ଯାଇଥାଏ, ଯାହାକି ପରୀକ୍ଷାର୍ଥୀମାନଙ୍କର ପ୍ରସ୍ତୁତିରେ ସହାୟକ ମଧ୍ୟ ହୁଏ। କିନ୍ତୁ ଚଳିତ ବର୍ଷର ପ୍ରଥମ ଥର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର୍ଥୀମାନଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରକାଶ କରା ମଧ୍ୟ ଯାଇଅଛି। chseodisha.nic.in ୱେବସାଇଟ୍ରେ କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ମଧ୍ୟ ଅଛି। ପ୍ରଥମ ପର୍ଯ୍ୟାୟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜି ବିଷୟର ପ୍ରଶ୍ନ ଉପଲବ୍ଧ ମଧ୍ୟ ରହିଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଷୟର ପ୍ରଶ୍ନ ଅପଲୋଡ୍ ମଧ୍ୟ କରାଯିବ। କୋଶ୍ଚିନ୍ ବ୍ୟାଙ୍କରୁ କୋଶ୍ଚିନ୍ ନେଇ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ସଚେତନ କରିବାକୁ ସବୁ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ଚିଠି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍। ତେବେ ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରୋତ୍ସାହନ କରିବା ସହିତ ନୂଆ ପଦକ୍ଷେପ ଗ୍ରହଣ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର କୃଷକଙ୍କ ପାଇଁ କାଳିଆ ଯୋଜନା ଲାଗୁ କରିବା ସହିତ ନବଜାତ ଶିଶୁ, ଗର୍ଭବତୀ ମହିଳା, ବୟସ୍କମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ ମଧ୍ୟ କରିଛନ୍ତି। ଏଥିସହିତ ଛୋଟ ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବାକୁ ସେମାନଙ୍କୁ ରାଜ୍ୟ ସରକାର ମାଗଣାରେ ପାଠ୍ୟପୁସ୍ତକ ସହିତ ଡ୍ରେସ୍, ଖାତା, ବହି, ଲାପଟପ୍ ଯୋଗାଇ ମଧ୍ୟ ଦେଉଛନ୍ତି। ତେବେ ଏହା ମଧ୍ୟରେ କିନ୍ନରମାନଙ୍କର ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। କିନ୍ନରଙ୍କର କଲ୍ୟାଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା ମଧ୍ୟ କରାଯିବ। ତେବେ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ସେଥିପାଇଁ ରାଜ୍ୟର ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପତ୍ର ଲେଖି ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜିଏସ୍ଟି କାଉନସିଲର 52ତମ ବୈଠକ, ଏହିସବୁ ସାମଗ୍ରୀ ଉପରେ କମିଲା ଜିଏସ୍ଟି, ମଦ ଉପରେ ନିଆଗଲା ବହୁତ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲରର 52ତମ ବୈଠକରେ ବହୁତ ବଡ଼ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଜିଏସ୍ଟି ପରିଷଦ ପକ୍ଷରୁ ବାଜରା ଅଟାରୁ ପ୍ରସ୍ତୁତ ରୁଟି ଉପରେ 5% ଟିକସ ଲଗାଯିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଏହା ବ୍ୟତୀତ ପରିଷଦ ଶିରା ଉପରେ ଜିଏସ୍ଟି 18%ରୁ ହ୍ରାସ କରି 5% କରିଦେବାକୁ ନିଷ୍ପତ୍ତି ମଧ୍ୟ ନେଇଅଛି। ଏଠାରେ ସୂଚାଇ ଦିଆଯାଇପାରେ କି ଜିଏସ୍ଟି କାଉନସିଲର ଫିଟମେଣ୍ଟ କମିଟି ପ୍ରଥମେ ଏହା ଉପରେ ଟିକସ ଛାଡ଼ କରିବାକୁ ସୁପାରିଶ ମଧ୍ୟ କରିଥିଲେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ବାଜରା ଅଟା ଏହାର ପୋଷଣ ଏବଂ ସ୍ୱାସ୍ଥ୍ୟପ୍ରଦ ଗୁଣ ଲାଗି ଲୋକମାନଙ୍କର ପ୍ରଥମ ପସନ୍ଦ ମଧ୍ୟ ଅଟେ। ରିପୋର୍ଟରୁ ଜଣାପଡ଼ିଛି, ଜିଏସ୍ଟି କାଉନସିଲ ଆଲକୋହଲିକ ଯୁକ୍ତ ମଦ ନିର୍ମାଣ ଲାଗି ଆବଶ୍ୟକ ପଡ଼ୁଥିବା ଏକ୍ସଟ୍ରା ନ୍ୟୁଟ୍ରାଲ ଆଲକୋହଲ ଉପରେ ଜିଏସ୍ଟି ଛାଡ଼ ମଧ୍ୟ କରିଛନ୍ତି। ଶସ୍ୟ ଆଧାରିତ ଓ ଗୁଡ଼ ଆଧାରିତ ଇଏନ୍ଏ ଉପରେ ଜିଏସ୍ଟି ଛାଡ଼ କରା ମଧ୍ୟ ଯିବ। ତେବେ ଅଧିକାରୀଙ୍କ ଭାବରେ ଏ ବିଷୟରେ ଘୋଷଣା କରା ମଧ୍ୟ ଯାଇନାହିଁ। ପରବର୍ତ୍ତୀ ଖବରଟି ହେଲା, ମୋ ଘର ଯୋଜନାକୁ ନେଇ ଉଠିଲାଣି ପ୍ରଶ୍ନ। ଆବେଦନ କରିଛନ୍ତି 1535 ଜଣ, ହେଲେ ଜଣକୁ ବି ମିଳିନାହିଁ ଏ ପର୍ଯ୍ୟନ୍ତ ଋଣ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରୁ ବାଦ୍ ପଡ଼ିଥିବା ନିମ୍ନ ମଧ୍ୟବର୍ତ୍ତୀ ପରିବାରଗୁଡ଼ିକର ପକ୍କାଘର ସ୍ୱପ୍ନ ପୂରଣ ପାଇଁ ଗତ ମେ ମାସ 29 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ମୋ ଘର ଯୋଜନା। ଜୁନ୍ ମାସ 17 ତାରିଖରୁ ଏହି ଯୋଜନା ପାଇଁ ସରକାର ୱେବସାଇଟ୍ ଏବଂ ମୋ ସେବା କେନ୍ଦ୍ର ଜରିଆରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ଜଳେଶ୍ୱର ବ୍ଲକର 1500ରୁ ଅଧିକ ଲୋକ ଆବେଦନ କରିଥିବା ବେଳେ ଏଯାଏଁ କାହାକୁ ବି ଋଣ ମିଳିନାହିଁ। ସବୁଠାରୁ ବଡ଼ କଥା ହେଲା, ଆବେଦନ ପୋର୍ଟାଲରେ ଅନେକ ଲୋକଙ୍କର ନାମ not apply ଦେଖାଉ ମଧ୍ୟ ଅଛି, ଯାହାଫଳରେ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ଏବେ ସୃଷ୍ଟି ମଧ୍ୟ ହେଉଅଛି। କୁହାଯାଉଛି, ଯୋଜନା ପାଇଁ ବ୍ୟାଙ୍କଗୁଡ଼ିକର ଆଗ୍ରହ ଦେଖାଇ ନଥିବାରୁ ଆବେଦନକାରୀ ଋଣ ପାଇବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍, ସୁନ୍ଦରଗଡ଼ ଜିଲ୍ଲାରେ ଆଉ 6 ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 6 ଜଣ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ତେବେ 43ଟି ରକ୍ତ ନମୁନା ପରୀକ୍ଷାରୁ 6 ଜଣ ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 361ରେ ପହଞ୍ଚି ମଧ୍ୟ ଅଛି। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଥିଲେ, ଏବେ ସୁଦ୍ଧା ସ୍କ୍ରବ୍ ଟାଇଫସ୍ରେ 2000ରୁ ଅଧିକ ଲୋକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। 20,000ରୁ ଅଧିକ ଟେଷ୍ଟ ହୋଇ ମଧ୍ୟ ଅଛି। କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସି ଚାରୋଟି ଜିଲ୍ଲାରେ ଅନୁଧ୍ୟାନ କରି ଫେରି ମଧ୍ୟ ଯାଇଛନ୍ତି। ଓଡ଼ିଶା ସରକାରଙ୍କ ପଦକ୍ଷେପରେ ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ହେବା ସହ ପୋକ କାମୁଡ଼ିଥିବା ସ୍ଥାନରେ ଘା ସୃଷ୍ଟି ମଧ୍ୟ ହୋଇଥାଏ। ଏଥିପାଇଁ କେଉଁ ମେଡିସିନ ରୋଗୀଙ୍କୁ ଦିଆଯିବ, ତାହା ମଧ୍ୟ ନିର୍ଦ୍ଧାରିତ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଚନ୍ଦ୍ରରେ ଆଉ ଉଠିବେନି ବିକ୍ରମ ଏବଂ ପ୍ରଜ୍ଞାନ ରୋଭର। ଚନ୍ଦ୍ର 3ର ସମ୍ଭାବିତ ଅନ୍ତ ନେଇ ସଂକେତ ଦେଲେ ପୂର୍ବତନ ଇସ୍ରୋ ମୁଖ୍ୟ। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋଙ୍କ ପୂର୍ବତନ ଚେୟାରମ୍ୟାନ୍ ଏ.ଏସ୍. କିରଣ କୁମାର ଚନ୍ଦ୍ରରେ ଏବେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ପୁଣିଥରେ ସକ୍ରିୟ ହେବାର କୌଣସି ସମ୍ଭାବନା ନଥିବା ନେଇ କହି ମଧ୍ୟ ଅଛନ୍ତି। ସେ ଚନ୍ଦ୍ର ମିଶନ ଅର୍ଥାତ୍ ଚନ୍ଦ୍ରଯାନ 3ର ସମ୍ଭାବିତ ଅନ୍ତ ନେଇ ସଂକେତ ମଧ୍ୟ ଦେଇଛନ୍ତି। ମିଶନ ସହ ସକ୍ରିୟ ରୂପରେ ସମ୍ପୃକ୍ତ ଅନ୍ତରୀକ୍ଷ ଆୟୋଗଙ୍କ ସଦସ୍ୟ କୁମାର କହିଛନ୍ତି ଯେ ଯଦି ବିକ୍ରମ ଏବଂ ପ୍ରଜ୍ଞାନ ସହ ସମ୍ପର୍କ ହେବାର ଥିଲା, ଏ ପର୍ଯ୍ୟନ୍ତ ହୋଇଯିବାର ଥିଲା। ଏବେ ସେମାନଙ୍କର ପୁନର୍ଜୀବିତ ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତେବେ ସେପ୍ଟେମ୍ବର 22 ତାରିଖ ଦିନ ଇସ୍ରୋ କହିଥିଲେ ଯେ ଚନ୍ଦ୍ରରେ ନୂଆ ଦିନ ଆରମ୍ଭ ହେବା ସହ ସୌରଶକ୍ତିରେ ସଞ୍ଚାଳିତ ବିକ୍ରମ ଏବଂ ପ୍ରଜ୍ଞାନ ସହ ସମ୍ପର୍କ ସ୍ଥାପନ କରିବାକୁ ଉଦ୍ୟମ କରାଯାଇଥିଲା, ଯାହାଦ୍ୱାରା ଚନ୍ଦ୍ରରେ ସେମାନେ ପୁଣି ସ୍ଲିପ୍ ମୋଡରୁ ବାହାରକୁ ଆସିବାର ସ୍ଥିତିର ସୂଚନା ମିଳି ମଧ୍ୟ ପାରିଥାନ୍ତା। ତେବେ ଚନ୍ଦ୍ରରେ ଯଦି ବିକ୍ରମ ଏବଂ ପ୍ରଜ୍ଞାନ ଏବେ ନ ଉଠିଲେ ବି କିଛି ଚିନ୍ତା କରିବାର ନାହିଁ ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହି ମଧ୍ୟ ଥିଲେ। କାରଣ ଲ୍ୟାଣ୍ଡର ଏବଂ ରୋଭରକୁ 14 ଦିନ ନିମନ୍ତେ ଡିଜାଇନ୍ ମଧ୍ୟ କରାଯାଇଥିଲା। ଏହି 14 ଦିନରେ ଉଭୟ ଲ୍ୟାଣ୍ଡର ଓ ରୋଭର ପୃଥିବୀକୁ ଅନେକ ସୂଚନା ପ୍ରେରଣ ମଧ୍ୟ କରିଥିଲେ, ଯେଉଁ ସୂଚନା ଗୁଡ଼ିକର ଏବେ ବିଶ୍ଳେଷଣ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା ସରକାରୀ ସ୍କୁଲର ବିକଳ ଚିତ୍ର, ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ତେବେ ସରକାରୀ ସ୍କୁଲର ବିକଳ ଚିତ୍ର, ନିଆଳି ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ପିଲା ସଂଖ୍ୟା 400ରୁ ଅଧିକ ଥିବାବେଳେ ପାଠ ପଢ଼ାଉଛନ୍ତି ହାତ ଗଣତି ଶିକ୍ଷକ। ଆବଶ୍ୟକ ସଂଖ୍ୟକ ଶିକ୍ଷକ ଅଭାବରୁ ଅନ୍ଧାରରେ ଶତାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଏହିଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ତଥା ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରରେ ନିଆଳି ବ୍ଲକର ପହଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରୁ। ରାଜ୍ୟ ସରକାର ବିଦ୍ୟାଳୟର ଉନ୍ନତି ପାଇଁ 5T ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ସହିତ ସବୁଜ ରଙ୍ଗରେ ବିଦ୍ୟାଳୟଗୁଡ଼ିକୁ ଚକଚକ କରା ମଧ୍ୟ ଯାଉଅଛି। କମ୍ପ୍ୟୁଟର ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ ଆଦି ବିଭିନ୍ନ ସୁବିଧା ଉପଲବ୍ଧ କରାଯିବା କଥା କୁହା ମଧ୍ୟ ଯାଉଅଛି। ହେଲେ ଯେଉଁଠି ସରକାର ନିଜର ଶିକ୍ଷା ବ୍ୟବସ୍ଥା ପାଇଁ ଗର୍ବ କରୁଛନ୍ତି, ସେଠାରେ ବାସ୍ତବର ଚିତ୍ର କିଛି ଅଲଗା ମଧ୍ୟ ରହିଅଛି। 1960 ମସିହାରେ ପହଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ନିର୍ମାଣ ମଧ୍ୟ ହୋଇଥିଲା। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 427 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ ମଧ୍ୟ କରନ୍ତି। ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସଂଖ୍ୟା 180। ତେବେ ଏନେଇ ବିଦ୍ୟାଳୟରେ ମୋଟ 17 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 9 ଜଣ। ପ୍ରଧାନ ଶିକ୍ଷକ ପଦବୀଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ପଦବୀ ଖାଲି ପଡ଼ି ମଧ୍ୟ ଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।